ହ୍ୟାଲୋ ପିଲାମାନେ, ବର୍ତ୍ତମାନ ଆମେ ଡିସ୍କସନ କରିବା ଅଷ୍ଟମ ଶ୍ରେଣୀର ଗଣିତ କୋଶ୍ଚିନ୍ ଅର୍ଦ୍ଧବାର୍ଷିକ ନିମନ୍ତେ। ପ୍ରଥମ 1 ନମ୍ବର ଏ କହିଲା, ଏ ଦଶକ ବି ଏକକ ସଂଖ୍ୟାଟି କେତେ ହବ? ନା ଆନ୍ସର ହବ triple I, 10 A plus B। Option B, x ସଜାଟ x plus x equal କେତେ ହବ? ନା ଆନ୍ସର ହଉଛି ଆମର ଏକ୍ସ ଆସିବ। ସି ନମ୍ବର କହିଲା, କେଉଁ ଆଧାରର ତୃତୀୟ ଘାତ -27 ବିଭକ୍ତ 8? ନା -3/2 ତୃତୀୟ ଘାତ। କାହାକୁ ହାର୍ଡି ରାମାନୁଜ କ୍ଷୁଦ୍ରତମ ସଂଖ୍ୟା କହନ୍ତି? ନା 1729 ଉତ୍ତର। ଇ କହିଲା, 7 power n is equal to 24 1 ହେଲେ ଏନ୍ ର ମାନ କେତେ ହବ? ନା ଆନ୍ସର ହଉଛି 4। 1 by x plus 1 by y plus 1 by z is equal to 1 ହେଲେ ଏକ୍ସ, ୱାଇ, ଜେଡ୍ ର ମାନ ପଚାରିଛି କେତେ? ଆନ୍ସର 2, 3 ଆଉ 6। -5 ତ 4 ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କେତେ? ନା -1। ଏ ପ୍ଲସ୍ ବି ର whole square minus 4 a b is equal କେତେ? ନା ଆମର ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ର ହେଉଛି ଏ ପ୍ଲସ୍ ବି ର whole square minus 4 a b। 2 number I କହିଲା, ଯଦି s is equal to a b c d, t is equal to c e f g ହୁଏ, ତେବେ s difference t, s intersection t ନିର୍ଣ୍ଣୟ କରିବା ପାଇଁ କହିଛି। ଦେଖ, s difference t ବାହାର କରିଦବ। S ର ମୂଲ୍ୟ ପକେଇଲେ a b c d, difference t ର ମୂଲ୍ୟ ପକେଇଲେ c f g। Difference କହିଲେ ଯୋଉଟା ପ୍ରଥମେ ଏ ଅଛି, ଏ ଅଛି ଲେଖିଲ, ବି ଅଛି, ବି ଅଛି ଲେଖିଲ, ସି ଅଛି ଉଭୟ ପଟେ ସି ଲେଖା ହବନି, ଡି ଅଛି ଡି। ଆନ୍ସର ଏ, ବି ଆଉ D। S intersection t, ABCD ଲେଖିଲେ ଏସ୍ ର ମୂଲ୍ୟ, ଇଣ୍ଟରସେକ୍ସନ ଟି ର ମୂଲ୍ୟ ସି ଏଫ ଜି। ଇଣ୍ଟରସେକ୍ସନ ଉଭୟ ପଟେ ଥିବ, ଉଭୟ ପଟେ କି ଅଛି? ନା ସି ଅଛି ଆମର ଆନ୍ସର। ଡବଲ I କହିଲା, 3 ଓ 4 ମଧ୍ୟରେ ଦୁଇଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। 3 ଦେଖ କେମିତି ନା, 9 ବିଭକ୍ତ 3 ହଉଛି 3, 12 ବିଭକ୍ତ 3 ହଉଛି 4। 9କୁ 3 ହେଲେ 3, 12କୁ 3 ହେଲେ 4। ତା ଭିତରେ ଦିଟା ପରିମେୟ, 9 ବାଇ 3 ଲେସ୍ ଦ୍ୟାନ୍ ସାନ ଚିହ୍ନ 10 ବାଇ 3, ସାନ ଚିହ୍ନ 11 ବିଭକ୍ତ 3, ସାନ ଚିହ୍ନ 12 ବିଭକ୍ତ 3। ଥାର୍ଡ I କହିଲା, 9 x square minus 24 x y plus 16 y square କୁ ପୂର୍ଣ୍ଣବର୍ଗ ରାଶିରେ ପରିଣତ କରିବା ପାଇଁ କହିଛି। ଲେଖିଦେଲ, 9 ଏକ୍ସ ସ୍କୋୟାର ଭାଙ୍ଗିଲେ 3 ଏକ୍ସ ର ସ୍କୋୟାର, 16 ୱାଇ ସ୍କୋୟାର ଭାଙ୍ଗିଲେ 4 ୱାଇ ସ୍କୋୟାର। ଏଟା a square plus b square, ମଝିରେ ମାଇନସ ହେଲା, ମାଇନସ 2 ଇଣ୍ଟୁ ଏ ର ମୂଲ୍ୟ ହଉଛି 3 ଏକ୍ସ, ବି ର ମୂଲ୍ୟ ହଉଛି କେତେ ନା 4 y। 3 x minus 4 y ର ହୋଲ ସ୍କୋୟାର ସୂତ୍ର। ଆଇ ବି କହିଲା, ରୁଟ୍ ର ମୂଲ୍ୟ ଥିଲା କେତେ ନା 1.414 ହେଲେ 7 ଡିଭାଇଡ ବାଇ ରୁଟ୍ 2 ର ମାନ କେତେ? 7 ଡିଭାଇଡ ବାଇ ରୁଟ୍ 2 ଲେଖିଦେଲ, 7 ଗୁଣନ ରୁଟ୍ 2 ଲେଖିବ, ତଳେ ରୁଟ୍ 2 ଗୁଣା ହବ, ଉପରେ ସେ ରୁଟ୍ 2 ଗୁଣା ହେଲା। 7 root 2 divide by root 2 ର ରୁଟ୍ 2 ଗୁଣିଲେ 2, 7 ଗୁଣ ରୁଟ୍ 2 ର ମୂଲ୍ୟ ଥିଲା 1.414 ଡିଭାଇଡ ବାଇ 2, 7 କୁ 1.414 ଗୁଣିଲେ 9.898 ଡିଭାଇଡ ବାଇ 2 ହରିଦେଲେ 4.949 ହେଉଛି ଆମର ଆନ୍ସର। ତାପରେ କ୍ୱେଶ୍ଚନ ଦେଲା ଏ ଦେଖ 3 number, a x divide by a y, ତା ଉପରେ ହଉଛି ଏକ୍ସ ପ୍ଲସ୍ ୱାଇ ଗୁଣନ ଏ ଉପରେ y divide by a z y plus z, a z divide x z plus, ତାକୁ ସରଳ କରିବା ପାଇଁ କହିଛି। ଦେଖ ପିଲାମାନେ, ଏଇଟା ହଉଛି ତାର ଆନ୍ସର। ଦେଖ, କରିଦେଲି, ଦେଖିନିଅ। ଉତ୍ତର ଆମର କେତେ ଆସିବ ନା ଏ ର ପାୱାର 0 is equal to 1, କଟି କାଟି ଆନ୍ସର କେତେ ଆମର ନା 1 ହଉଛି ଆମର ଆନ୍ସର। ପିଲାମାନେ ପଜ କରିକି ଏଇଟା ଦେଖିନେବେ। ଆଉ 3 ନମ୍ବର ବି କ୍ୱେଶ୍ଚିନ୍ ଦେଲା, 6x plus 27x cube minus 9x square plus 1 କୁ 3x minus 1 ଦ୍ୱାରା ଭାଗ କରି ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କରିବା ପାଇଁ ଦେଇଛି। ଦେଖ ପିଲା, ଏଇଟା କରିଦେଇଛି। ଭାଗଫଳ କେତେ ଆମର ହେଲା ନା 9x square plus 2, ଭାଗଶେଷ ହଉଛି କେତେ ନା 3। ଏଇଟା ଲଙ୍ଗ କ୍ୱେଶ୍ଚିନ୍ ଅଛି, ଦେଖିଦେ, ମୁଁ କରିଦେଇଛି ପ୍ରୋସେସ, ସେ ଅନୁସାରେ କରିବ। ସି କ୍ୱେଶ୍ଚିନ୍ କହିଲେ, x square minus 6x minus 891 କୁ ଦୁଇଟି ପୂର୍ଣ୍ଣ ବର୍ଗର ଅନ୍ତର ରୂପେ ପ୍ରକାଶ କରି ସମାଧାନ କର। ଦେଖ, କହିଥିଲା ସେ ପୂର୍ଣ୍ଣ ବର୍ଗ ଅନ୍ତର ହଉଛି ଫେଡ଼ାଣ। ଲେଖ, ଦେଖ କହିଦେଇଛି, x square minus 6x plus 9 କରିବ, ମାଇନସ୍ 9 କରିବ, minus 891, x square minus 2 into x into 3 plus 3 square minus 9। ଭଲସେ ଦେଖିନିଅ। ଆନ୍ସର ଆସିବ କେତେ ନା ଏକ୍ସ ପ୍ଲସ୍ 27, ଏକ୍ସ ମାଇନସ୍ 33। ଖ ବିଭାଗ କହିଲା, ଦେଖ 4 ନମ୍ବରରେ, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ 484 ବର୍ଗ ହେଲେ ଏହାର ପରିସୀମା ପଚାରିଛି କେତେ? ଦେଖ ପିଲାମାନେ, 4 ନମ୍ବର ଏଇଟା କହିଛି, ପଜ କରି ଏଇଟା ଦେଖିନେବେ। ଆମର ପଚାରିଥିଲା ପରିସୀମା, ତ ପରିସୀମା କେତେ ଆସିବ ନା 44 ରୁଟ୍ 2 ପ୍ଲସ୍ 1 ହଉଛି ଆମର ଆନ୍ସର। ବି କହିଲା, 5 ମିଟର ଗୁଣ 3 ମିଟର ମାପର ଘର ଚଟାଣକୁ ଟାଇଲ ବିଛାଇବାକୁ ହେଲେ 60 ମିଟର ଗୁଣ 50 ମିଟର ମାପର କେତେ ଖଣ୍ଡ ଟାଇଲ ଆବଶ୍ୟକ ନିର୍ଣ୍ଣୟ କର। ଦେଖ, ଏଠି ବିଟା ଏଟା ଆମର ଆନ୍ସର ଅଛି। ଆନ୍ସର କେତେ ନା 50 ଖଣ୍ଡ। ଉତ୍ତର ଦେଖିନିଅ ପିଲା ପିଲାମାନେ। ସି କ୍ୱେଶ୍ଚନ ହେଲା, ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ 240 ମିଟର ଗତି କଲା ପରେ ସେଠାରୁ ଉତ୍ତର ଦିଗକୁ 70 ମିଟର ଗତି କରି ବି ସ୍ଥାନରେ ପହଞ୍ଚିଲେ ଏ ଠାରୁ ବି ର ଦୂରତା ପଚାରିଛି କେତେ? ସିଟା କ୍ୱେଶ୍ଚନ ଦେଖନ୍ତୁ।
ଆନ୍ସର ହଉଛି 250 ମିଟର। 5 ନମ୍ବର କହିଲା ଏଠି ପାଞ୍ଚଟି ସରଳରେଖା ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବ? ଉତ୍ତର ହଉଛି କେତେ ନା 10। ଆମର ସୂତ୍ର ଅଛି n into n minus one whole divide by two। ଏଇ ସୂତ୍ର ପକେଇଲେ ଉତ୍ତର ଆସିବ 10। ବିଟା କହିଲା pi by four radian equal to କେତେ ଡିଗ୍ରୀ? ନା ପାଇ ଇକ୍ୱାଲ ଟୁ ଆମେ ଜାଣିଛେ 180 ଡିଭାଇଡ ବାଇ ଚାରି ହରା ହେଇଥିଲା, 180 by four equal 45 degree answer। C କହିଲା ପାର୍ଶ୍ୱସ୍ଥ ଚିତ୍ରରେ AB equal AC, ଏ କୋଣ ଇକ୍ୱାଲ 70 ଡିଗ୍ରୀ ହେଲେ ଏସିବି କୋଣ ପଚାରିଛି କେତେ? ଏସିବି କୋଣ ଆସିବ କେତେ ନା 125 ଡିଗ୍ରୀ ଆନ୍ସର। ଡି କହିଲା ଗୋଟେ ସରଳରେଖା ଉପରିସ୍ଥ ପି ବିନ୍ଦୁର ସ୍ଥାନାଙ୍କ -5 ଆଉ କ୍ୟୁ ବିନ୍ଦୁର ସ୍ଥାନାଙ୍କ ହଉଛି 1 ହେଲେ ପି କ୍ୟୁ କେତେ? ପି କ୍ୟୁ ହଉଛି କେତେ ନା 6 ହବ ଆନ୍ସର ଆମର। ଆନ୍ସର ଡିଟା ହଉଛି 6। ନେକ୍ସଟ ନମ୍ବର କହିଲା ଏଇଟା 30 ଡିଗ୍ରୀ 30 ମିନିଟର ଅନୁପୂରକ କୋଣ। ଆମେ ଜାଣିଛେ ଅନୁପୂରକ କୋଣ ହଉଛି 90 ଡିଗ୍ରୀ। 30 ଡିଗ୍ରୀ 35 ମିନିଟରେ 59 degree 25 minute ମିଶେଇଲେ ହଉଛି କେତେ ନା 90 degree। Answer 59 degree 25 minute। 6 number ଦେଖ, ଏଇଟା ଲାଷ୍ଟ କ୍ୱେଶ୍ଚିନ୍। ତ୍ରିଭୁଜ ଏବିସି ର ବିସି ହେଉଛି 6.5 ସେମି, ବି କୋଣ 60 ଡିଗ୍ରୀ, ଏସି ଇକ୍ୱାଲ 5.7 ସେମି ହେଲେ ତ୍ରିଭୁଜଟି ଅଙ୍କନ କରିବା ପାଇଁ କହିଛି ଆଉ ଏ ବିନ୍ଦୁରୁ ବିସି ପ୍ରତି ଲମ୍ବ ଅଙ୍କନ କରି ମାପିକି ଲେଖିବା ପାଇଁ କହିଛି। ଦେଖ ପିଲାମାନେ, ତାର ଏଇଟା ଆନ୍ସର। ତା ଅରେ କହିଲା ତିନୋଟି ବିଭିନ୍ନ ପ୍ରକାର ତ୍ରିଭୁଜ ନେଇ ପରୀକ୍ଷା କର ଯେ ତ୍ରିଭୁଜ ତିନିଟା କୋଣ ପରିମାଣ କେତେ ହବ ନା 180 ଡିଗ୍ରୀ। ଦେଖ, କିମ୍ବା କଣ କରିବ, ପ୍ରଥମେ ସମବାହୁ ତ୍ରିଭୁଜ କରିବ ଯୋଉଟା ତିନିଟାଙ୍କ ବାହୁ ସମାନ, ତାପରେ ସମଦ୍ୱିବାହୁ ଯୋଉଟା ଦିଟା ବାହୁ ସମାନ, ଏଟା ବିଷମବାହୁ ତ୍ରିଭୁଜ କରିବ, ଏଇଟା କୌଣସି ବାହୁ ସମାନ ଆସେ ନାହିଁ। ଲେଖିବ କଣ ନା ପ୍ରତ୍ୟେକ କ୍ଷେତ୍ରରେ ତିନୋଟି କୋଣ ପରିମାଣ କେତେ ନା 180 ଡିଗ୍ରୀ ହବ। ଏହା ପ୍ରମାଣ କରାଯାଏ କଣ ନା ଗୋଟେ ତ୍ରିଭୁଜ ତିନିଟା କୋଣ ପରିମାଣ କେତେ ଡିଗ୍ରୀ ନା 180 ଡିଗ୍ରୀ ହବ। ପିଲାମାନେ, ଏଇଟା ଥିଲା ଆମର ଅଷ୍ଟମ ଶ୍ରେଣୀର ଅର୍ଦ୍ଧବାର୍ଷିକ ପରୀକ୍ଷା କ୍ୱେଶ୍ଚିନ୍।